ଆଦି, ତମେ ମୋ କଥା ଶୁଣି ପାରୁଛ ତ? ହ୍ୟାଲୋ।
ହଁ ଭକ୍ତି, ଶୁଣୁଛି, କୁହ।
ତାହେଲେ କିଛି କହୁନ କଣ ପାଇଁ?
ଉଫ୍, ବିଜି ଅଛି ୟାର।
ତାମାନେ ତମେ କଣ କହୁଛ? ତମେ ଏବେ ଆସିପାରିବନି? ମୁଁ ଫୋନ ରଖିଦେବି ତ?
ହଁ, ଇମିଡିଏଟ୍ ରଖ, କାହିଁକି ନା ଚିକେନ ପକୋଡ଼ା ବହୁତ ହି ଗରମ ଅଛି ଭକ୍ତି, ଗରମା ଗରମ ପୁରା।
କଣ?
ହଁ, ତମେ ଠିକ ଶୁଣିଲ ଭକ୍ତି। ଏବେ ଚଟାପଟ ତଳକୁ ଯାଅ, ତଳକୁ ଯାଇକି ଗୋଟେ ବଡ଼ ପ୍ଲେଟ୍ ଆଣ। ବର୍ଷା ରାତିରେ ଗରମା ଗରମ ଚିକେନ ପକୋଡ଼ା ଖାଇବାର ମଜା ନା ଭକ୍ତି, ଉଫ୍। ଯାଅ ଯାଅ, ଜଲ୍ଦି ଯାଅ।
ଆଦି।
ଆରେ ଆରେ ଭକ୍ତି, ଆରେ କାନ୍ଦିବାରେ କ'ଣ ଅଛି? ହଁ, ରିଲାକ୍ସ ୟାର, ରିଲାକ୍ସ।
Thank you ଆଦି। ତମେ ଜାଣିଥିଲ ମୁଁ ତମ ପାଇଁ ଚିନ୍ତାରେ ଥିବି, ସେଇଥିପାଇଁ ମୁଁ ଫୋନ କରିବା ଆଗରୁ ତମେ ଅଫିସରୁ ବାହାରି ଆସିଥିଲ ନା?
ୟେସ୍, ଠିକ କହିଲ ତମେ। କାହିଁକି ଜାଣିଛ? କାହିଁକି ନା ତମ ମନ ଆଉ ମୋ ମନରେ ଯୋଉ କନେକ୍ସନ ଅଛି, ତାର କନେକ୍ସନ ସେଟା ଟେଲିଫୋନ ତାରଠୁ ବି ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଆକ୍ଟିଭ, ଯାହା ତମ ମନରୁ ମୋ ମନକୁ ଡାଇରେକ୍ଟ ଟ୍ରାନ୍ସଫର, ସେଠି ନେଟୱାର୍କ ପ୍ରୋବ୍ଲେମ ବି ହୁଏନି। ସେଇଥିପାଇଁ ଭକ୍ତି, ଆମ ହାର୍ଟରେ ଯୋଉ କନେକ୍ସନ ନାହିଁ, ତାକୁ କେବେ ଅବିଶ୍ୱାସ କରିବ ନାହିଁ, ଓକେ?
ତମର ଭକ୍ତିକୁ ସପୋର୍ଟ କରିବା କଣ ଦରକାର ଥିଲା? କେବଳ ତମରି ମୁହଁ ପାଇଁ, କେବଳ ତମରି ମୁହଁ ପାଇଁ ଭକ୍ତି ଆଜି ମାୟାକୁ ଏ ଘରୁ ଯିବାକୁ ଦେଲା। ଦେଖ, ଆଜି ଗୋଟେ ବହୁତ ଭଲ ସୁଯୋଗ ଥିଲା ମାୟା ମୋର ସବୁ ସତ କଥା ଜାଣିବା ପାଇଁ। ଆଦି ବେଟାଙ୍କ ଆକ୍ସିଡେଣ୍ଟ ପଛରେ କାହା କାହା ହାତ ଅଛି ଆଜି ସବୁ ଜଣା ପଡି ଯାଇଥାନ୍ତା। ସବୁ ତମରି ପାଇଁ ବେକାର ହେଇଗଲା। ମାୟା ମୋ ହାତରୁ ଖସିକି ଚାଲିଗଲା।
ଭୈରବୀ, ତମେ ମୋ ଉପରେ ରାଗନି। ଆରେ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ମାୟାକୁ ଦେଖିଲା ପରେ ଯଦି ଭକ୍ତିର କିଛି ପ୍ରୋବ୍ଲେମ ହେଉଛି, ସେ ଭାବୁଛି ଯେ ଆଦିକୁ ସେ ତାରି ପାଇଁ ହରେଇଛି, ଆଦି କଥା ତାର ବେଶୀ ମନେ ପଡୁଛି, ତାହେଲେ ମାୟାକୁ ଅଟକେଇକିରି ତାଠୁ ସବୁ କଥା ଜାଣିକିରି ଆମର ଲାଭ କ'ଣ? ସେଇଥିପାଇଁ ମୁଁ କହିଲି ସେଇଠି ନ ରହୁ, ସେ ଯାଉ।
ଚାଲିଗଲା, ହେଲେ ଏ କଥା କେବେ ବି ଜଣା ପଡିବନି ସେ ପ୍ରତିଭା ଏସବୁ କେସ୍ ପଛରେ ଅଛି କି ନାହିଁ।
ମାମା, ମାୟା ଭାଉଜ ଏଥିରେ କହିବା କ'ଣ ଦରକାର? ପ୍ରତିଭା ଆଣ୍ଟି ଏଥିରେ ଇନଭଲ୍ଭ କି ନୁହଁ ସେ ସବୁ ଜାଣି ଆମ ସମସ୍ତଙ୍କର ଲାଭ କ'ଣ ହବ? ହଁ, ତମେ କ'ଣ ଜାଣିନ ଯେ ପ୍ରତିଭା ଆଣ୍ଟି କେତେ ଡେଞ୍ଜରିୟସ୍? ତାପରେ ବି ତମେ ଜାଣିବାକୁ ଚାହୁଁଛ?
ମୁଁ ଜାଣେ, ମୁଁ ସବୁ କିଛି ଜାଣେ, ତଥାପି ମୁଁ ମାୟା ମୁହଁରୁ ମୁଁ ଆଉ ଥରେ ଶୁଣିବାକୁ ଚାହୁଁଥିଲି। ସିଧା ସିଧା ସେ ମାୟା ମୁହଁରୁ ପ୍ରତିଭା ନାଁ ଶୁଣିଥିଲେ ପ୍ରତିଭା ତଣ୍ଟିଟାକୁ ଧରିବାକୁ ମତେ ସୁବିଧା ହେଇଥାନ୍ତା।
ମାମା, ମାମା, ରିଲାକ୍ସ। କ'ଣ ଗ୍ୟାରେଣ୍ଟି ଅଛି ମାୟା ଯାହା ନାଁ କହୁଛନ୍ତି ସେଇଟା ସତ ହେଇଥିବ? ତା ଛଡ଼ା ଆମେ ସମସ୍ତେ ଦେଖିଲେ ସେ ଛାୟାଙ୍କୁ ଦୋଷ ଦେବାକୁ ଯାଉଥିଲେ। ସେ ନିଜ ଦୋଷକୁ କାହା ମୁଣ୍ଡରେ ଲଦି ଦେବେ, ତେଣୁ ତାଙ୍କ କଥାକୁ ବିଶ୍ୱାସ କରାଯାଇପାରିବନି।
ଅଭି ଏକଦମ ଠିକ କଥା କହିଛି। ମାୟା ଯାଇଛି, ବହୁତ ଭଲ ହେଇଛି। ସେ ଯଦି ଏ ଘରେ ରହିଥାନ୍ତା ତାହେଲେ ୟା ତା ନାଁରେ ମିଛ କଥା କହିକି ଆମ ଭିତରେ କଳି ଲଗେଇ ଦେଇଥାନ୍ତା।
ଲଗେଇ ଦେଇଥାନ୍ତେ କ'ଣ ପାପା, ଲଗେଇ ତ ଦେଇଥିଲେ। ଖାଲି ଭକ୍ତି ଭାଉଜ ତାଙ୍କ କଥାକୁ ବିଶ୍ୱାସ କଲେନି ବୋଲି ସେ କଥାଟାକୁ ବୁଲେଇ ଦେଲେ। ତା ନହେଲେ ମାମା କ'ଣ ତମେ ଛାୟାଙ୍କୁ ସନ୍ଦେହ କରିଥାନ୍ତ?
ମୋର ମାୟା ଉପରେ ବିଶ୍ୱାସ ଅଛି ନା ତା ସହିତ ଥିବା ରକ୍ତ ସମ୍ପର୍କର ଲୋକଙ୍କ ଉପରେ?
ଭୈରବୀ, ତମର କ'ଣ ହେଇଛି? ତମେ ଜାଣିପାରୁଛ ତମେ କ'ଣ କହୁଛ? ଆଁ?
ଛାୟା ବି ତା ଭଉଣୀ, ଏକଥା ଭୁଲି ଯାଅନି।
ଆରେ ତମେ ତାକୁ ସନ୍ଦେହ କରୁଛ? ତା ଭଳିଆ ଗୋଟେ ସରଳ ଝିଅକୁ ତମେ ସନ୍ଦେହ କରୁଛ? ମୁଁ ବୁଝିପାରୁନି ତମେ ତାକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି କେମିତି?
ରକ୍ତ ସମ୍ପର୍କ, ଶିକ୍ଷା ଆଉ ସଂସ୍କାର ତାର ପ୍ରଭାବ ମଣିଷ ଉପରେ ହିଁ ପଡ଼େ। ଚନ୍ଦ୍ରିକା କ'ଣ, ତମେ କ'ଣ ତାକୁ ଜାଣିନ? ଦୁନିଆର ସବୁଠାରୁ ଖରାପ ସ୍ତ୍ରୀ ଲୋକ ଭିତରେ ସିଏ ଜଣେ। ଆଉ ତାରି ଗର୍ଭରୁ ମାୟା ଆଉ ଏ ଛାୟା ଜନ୍ମ ହେଇଛନ୍ତି। ଗଛ ଯାହା ଫଳ ତ ସେଇଆ ହବ ନା?
ନା, ସବୁବେଳେ ସେମିତି ହୁଏନି। ପଙ୍କରେ ବି ପଦ୍ମ ଫୁଟେ। ଭକ୍ତି ଠିକ୍ କହିଥିଲା ଭୈରବୀ, ଅନ୍ୟକୁ ଦୋଷୀ ପ୍ରମାଣିତ କରିବାକୁ ଯାଇ ଆମେ ନିଜକୁ ଏତେ ତଳକୁ ଖସାଇ ଦେବା ଉଚିତ ନୁହଁ ଯେ ଭୁଲ ଠିକ୍ର ବିଚାର କରିବା ଆମେ ଭୁଲିଯିବା।
ତମେ ମତେ ଥରେ ବୁଝୁନ କାହିଁକି? ମୁଁ ଛାୟାକୁ ଅବିଶ୍ୱାସ କରୁନି, ମୋର ତା ଉପରେ ପୁରାପୁରି ବିଶ୍ୱାସ ଅଛି। ମୁଁ ଜାଣିଛି ସେ ମାୟା ଭଳିଆ ଏତେ ଖରାପ କାମ କେବେ ବି କରିପାରିବନି। କିନ୍ତୁ ମୋର ଜାଣିବାର ଅଛି ଆମ ଘରର, ଆମ ପରିବାରଙ୍କର ପ୍ରକୃତ ଶତ୍ରୁ କିଏ।
ସେ ଯାହା ବି ହେଇଯାଉ, ତମେ କିନ୍ତୁ ଛାୟାକୁ ଦୋଷ ଦେଇପାରିବନି। ମାଇଣ୍ଡ ଇଟ୍।
ତମ ମନ ଆଉ ମୋ ମନରେ ଯୋଉ କନେକ୍ସନ ଅଛି, ତାର କନେକ୍ସନ ସେଟା ଟେଲିଫୋନ ତାରଠୁ ବି ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଆକ୍ଟିଭ।
ଆଦି, ଆଦି, ତମେ ଶୁଣିପାରୁଛ ନା? ତମେ ସେଦିନ ମତେ ନିଜେ କହିଥିଲ ଆମ ମନର ତାର ଟେଲିଫୋନ ତାର ଠାରୁ ବେଶୀ ଷ୍ଟ୍ରଙ୍ଗ, ଆଉ ସେ ତାର ଆମ ମନ ସହିତ ଯୋଡ଼ି ହେଇଥାଏ। ଆଜି ସେ ତାର ଏତେ କମଜୋର କେମିତି ହେଇଗଲା ଆଦି? କେମିତି ହେଇଗଲା? ତମ ଭକ୍ତି ତମକୁ ଏତେ ଡାକୁଛି, ଏତେ ମନେ ପକଉଛି, ତାପରେ ବି ମୋ ଡାକ ତମ ପାଖରେ କେମିତି ପହଞ୍ଚୁନି? ତମ ମନ ପାଖରେ କେମିତି ପହଞ୍ଚି ପାରୁନି ଆଦି? କେମିତି? ତୋ ଡାକ ଆଦି ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନି ଜାଣିଛୁ? କାହିଁକି ନା ଆଦିଙ୍କ ପ୍ରତି ତୋ ମନରେ ଯୋଉ ଭଲ ପାଇବା ଥିଲା ଆଜି ମରିଯାଇଛି। ତୁ ଖାଲି ଆଦିଙ୍କୁ ଭଲ ପାଇବାର ନାଟକ କରୁଛୁ ଭକ୍ତି। ଏଇଟା କେବଳ ତୋର ନାଟକ, ଆଉ କିଛି ବି ନୁହେଁ। ସେଇଥିପାଇଁ ବନ୍ଦ କରେ ନାଟକ।
ଶୁଣୁଛ ଭାଇମାନେ, ଶୁଣୁଛ? ଏ ବାବୁ କୋଉ ଏରିଆରେ ରହୁଛନ୍ତି ଆଉ ଆଙ୍କ ଘର ଆଡ୍ରେସ୍ କ'ଣ ତା ବି ଜାଣିନାହାନ୍ତି।
ଆପଣ ଯଦି ଜାଣିନାହାନ୍ତି, ଯାଉଛନ୍ତି କୋଉଠି?
ମତେ ଲାଗୁଛି ଇଏ ଗୋଟେ ପାଗଳ।
ନାଇଁ ନାଇଁ, ପାଗଳ ତ ହେଇନଥିବେ କେବେ। ତାକୁ ଦେଖିଲେ ଲାଗୁଛି ଇଏ ଗୋଟେ ବଡ଼ ଘରର ପିଲା ହେଇଥିବେ।
ସାର୍, ଯୋଉ ଲୋକର ନାଁ ଗାଁ ଠିକଣା କିଛି ଜାଣିନାହିଁ, ସେ ଲୋକକୁ ପାଗଳ କହିବି ନା ଆଉ କ'ଣ କହିବି?
ଓହୋ, ଆଙ୍କର କ'ଣ କରାଯିବା ଉଚିତ ମତେ କୁହନ୍ତୁ, ନହେଲେ ମୁଁ ବି ପାଗଳ।
ଓ ବାବୁ, ମୁଁ ଶେଷ ଥର ପଚାରୁଛି, ମନେ ପକେଇ କୁହ, ନହେଲେ ଗାଡ଼ି ବାହାର।
ଆରେ ଭାଇ, କ'ଣ ହଉଛି? ଜଲ୍ଦି ଚାଲ, ଆମକୁ ଆମ କାମରେ ପହଞ୍ଚିବାର ଅଛି।
ଏଇ ଗାଡ଼ିରୁ ଓହ୍ଲା। ଏ ଦାଦାଗିରି ଦେଖାଉଛୁ ଏଠି, ଯା ଗାଡ଼ିରୁ ଓହ୍ଲା।
ନା, ମିଛ। ମୁଁ ମୋ ଆଦିଙ୍କୁ ବହୁତ ଭଲ ପାଏ। ଭଗବାନ ଜାଣିଛନ୍ତି ଭକ୍ତିଙ୍କ ପାଇଁ ତା ଆଦିର ଜାଗା କୋଉଠି। ଆଚ୍ଛା, ତୁ ତ ଆଦିଙ୍କୁ ବହୁତ ଭଲ ପାଉ ନା? ତାହେଲେ କହ, ଆଦିଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ତୁ କେମିତି ହବାକୁ ଦେଲୁ? କି ଅନ୍ୟାୟ? ଓ, ତୁ ଭଉଣୀ ହବାର କର୍ତ୍ତବ୍ୟ ପାଳନ କରୁଥିଲୁ ନାଇଁ? ବୁଝିଲି, ତୋ ସ୍ୱାମୀ ତ ଅନ୍ୟ ରକ୍ତରେ ତିଆରି ନା, ତା ସହିତ ତୋର ସମ୍ପର୍କ ତ ରକ୍ତର ନୁହେଁ ନା, ସେଥିପାଇଁ ତା ସହିତ ଅନ୍ୟାୟ ହେଲେ ତତେ କ'ଣ ପାଇଁ କଷ୍ଟ ହବ? ତୁ ଭଉଣୀ ହବାର କର୍ତ୍ତବ୍ୟ କର। ଚୁପ୍, ଚୁପ୍ କର, ପ୍ଲିଜ ଚୁପ୍ କର। ଏମିତି କଥା ତୁ କହନି ପ୍ଲିଜ। କାହିଁକି କହିବିନି? କ'ଣ ପାଇଁ କହିବିନି? ସେଇଥିପାଇଁ ତ ତୁ ଏତେ ଦୁର୍ବଳ ହେଇଗଲୁ। ଭକ୍ତି, ମାୟାକୁ ତୁ କେମିତି କ୍ଷମା କରିଦେଇ ପାରିଲୁ? ତୁ କେମିତି ଭୁଲି ଯାଇ ପାରିଲୁ ସେଇ ମାୟା ତୋ ଆଦିଙ୍କ ସହିତ କ'ଣ କରିଛି? ନା ନା ନା, ମୁଁ କିଛି ବି ଭୁଲିନି, ମୋର ସବୁ ମନେ ଅଛି। ଯଦି ମନେ ରଖିଛୁ ତାହେଲେ ତାକୁ ଏତେ ସହଜରେ କେମିତି ଯିବାକୁ ଦେଲୁ? ନା ଭକ୍ତି, ତୁ ଆଦିଙ୍କୁ ଭଲ ପାଉନା। ତୁ ଆଦିଙ୍କୁ ଭଲ ପାଇବାର ଗୋଟେ ମିଛ ଭାବନା ତୋ ମନ ଭିତରେ ଅଛି, ଆଉ କିଛି ବି ନୁହେଁ। ନା ନା, ମିଛ। ମୁଁ ମୋ ଆଦିଙ୍କୁ ବହୁତ ଭଲ ପାଏ। ମୁଁ ଡରି ଯାଇଥିଲି, ବାଇଚାନ୍ସ ସେ ଯଦି କହିଥାନ୍ତେ ସେ ସତରେ ମୋ ଆଦିଙ୍କର କିଛି କରିଦେଇଛନ୍ତି, ତାହେଲେ ସେ ସବୁ ମୁଁ ଶୁଣି ପାରିନଥାନ୍ତି, ମୁଁ ମରି ଯାଇଥାନ୍ତି। ମୋ ଆଦି, ମୋ ବିଶ୍ୱାସ। ମୁଁ ମୋ ଆଦିଙ୍କୁ ଦେଖିଛି ଆଉ ମୁଁ ସେଇ ସତକୁ ମାନିକି ବଞ୍ଚିବାକୁ ଚାହୁଁଛି। ମୁଁ ମୋ ଆଦିଙ୍କୁ ଖୋଜି ଆଣିବି, ଆଉ ସେଇଟା ମୋ ଜୀବନର ପ୍ରଥମ ଲକ୍ଷ୍ୟ। ମୁଁ ମାୟାଙ୍କ ମୁହଁରୁ ସେ ସବୁ କିଛି ବି ଶୁଣିବାକୁ ଚାହୁଁନି ଯାହା ମୋ ମନ ଭାଙ୍ଗିଦବ ଆଉ ମତେ ଦୁର୍ବଳ କରିଦବ। ମୋ ଆଦି ଫେରିବେ ଆଉ ତାଙ୍କ ବାଟକୁ ମୁଁ ସାରା ଜୀବନ ଚାହିଁ ବସିବି। ଯଦି ମୋ ଭଲ ପାଇବା ସତ, ତାହେଲେ କୌଣସି ନା କୌଣସି ଜିନିଷ ତାଙ୍କୁ ମୋ କଥା ମନେ ପକେଇ ଦେବା ପାଇଁ ବାଧ୍ୟ କରିବ। ମୁଁ ଥିବା କଥା ତାଙ୍କୁ ଜଣେଇଦେବ। ଏ ବିଶ୍ୱାସ ମୋ ନିଜ ଉପରେ ଆଉ ମୋ ଭଲ ପାଇବା ଉପରେ ଅଛି।
ଆଶ୍ଚର୍ଯ୍ୟ, ଏ ମୁଦି ମୋ ଆଙ୍ଗୁଠିରେ କେବେଠୁ ଅଛି? ମୁଁ ୟାକୁ ଅନେକ ଥର ଦେଖିଛି, ହେଲେ କେବେ ଏତେ ଗୁରୁତ୍ୱ ଦେଇନି। ବଟ୍ ଆଜି କ'ଣ ହେଲା? ସେ ବସ୍ କଣ୍ଡକ୍ଟର ଯେତେବେଳେ ମୋ ମୁଦି ମୋ ପାଖରୁ ଛଡ଼େଇ ନେବା ପାଇଁ ବସିଥିଲା, ମୁଁ ଏମିତି କ'ଣ ପାଇଁ ଫିଲ୍ କଲି ଯେମିତି ମୋର କୌଣସି ଅତି ମୂଲ୍ୟବାନ ଜିନିଷ ମୋଠୁ ଛଡ଼େଇ ନେବା ପାଇଁ ବସିଛି, ଯେମିତି ମୋ ଠାରୁ ମୋ ଜୀବନ ମାଗି ନେଉଛି। I am sure ଏ ମୁଦି ସହିତ ମୋର ଅତୀତ ଜୀବନର କୌଣସି ନିବିଡ଼ ସମ୍ପର୍କ ଅଛି, ନଚେତ୍ ଏମିତି ବି ହେଇଥାଇପାରେ ଆଜିକାଲି ମୁଁ ଛୋଟ ଛୋଟ କଥାରେ ବହୁତ ରିଆକ୍ଟ କରୁଛି, ହଠାତ୍ ରାଗି ଯାଉଛି। ମୁଁ କ'ଣ କରୁଛି, କ'ଣ ଭାବୁଛି, ମୁଁ ନିଜେ ବି ଜାଣିପାରୁନି।
ପରଦେଶୀ ବାବୁ,
ବିଦ୍ୟା, କ'ଣ ହେଲା?
ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତମକୁ ବହୁତ ଖୋଜିଲିଣି। ଝଡ଼ ବର୍ଷା ଆସୁଛି, ମତେ ବହୁତ ଚିନ୍ତା ଲାଗିଲା। ଏମିତି ଝଡ଼ ବର୍ଷା ଦେଖିଲେ ମତେ ବହୁତ ବ୍ୟସ୍ତ ଲାଗେ। ତମେ ଠିକ ଜାଣିଥିଲ ମୁଁ ଚିନ୍ତାରେ ଥିବି, ସେଇଥିପାଇଁ ତମେ ମୋ ପାଖକୁ ଫେରି ଆସିଲ।
ତମେ ଜାଣିଥିଲ ମୁଁ ତମ ପାଇଁ ଚିନ୍ତାରେ ଥିବି, ସେଇଥିପାଇଁ ମୁଁ ଫୋନ କରିବା ଆଗରୁ ତମେ ଅଫିସରୁ ବାହାରି ଆସିଥିଲ ନା?
କୁହ ନା ପରଦେଶୀ ବାବୁ, ତମେ କୋଉଠି ଥିଲ, କୁଆଡ଼େ ଯାଇଥିଲ?
ବିଦ୍ୟାରାଣ।
ଏ ଭଗିଆ ଭାଇ, ଇଏ କ'ଣ ଦେଖୁଛୁ ତ? କେମିତି ଖୋଲା ମେଲାରେ ପରଦେଶୀ ଆଉ ବିଦ୍ୟା ଭାଉଜ। ଛି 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 ଛି, ଫୁ।
ନା ମୋର ମାୟା ଉପରେ ବିଶ୍ୱାସ ଅଛି, ନା ତା ସହିତ ଥିବା ରକ୍ତ ସମ୍ପର୍କର ଲୋକଙ୍କ ଉପରେ।
ଛାୟା ଭାଉଜ, ପ୍ଲିଜ କାନ୍ଦୁନି। ମୁଁ ଜାଣିଛି ମାମା ତମକୁ ଯାହା ବି କିଛି କହିଲେ ତମ ମନକୁ ବହୁତ କଷ୍ଟ ହେଇଥିବ। ହେଲେ ସେ ମାୟା ଭାଉଜଙ୍କର ପାଦ ଏ ଘରେ ପଡ଼ିଲା କି ନାହିଁ, ବିଭ୍ରାଟ ହେବା ଆରମ୍ଭ ହେଇଗଲା। ଏ ଘରେ ଖାଲି ଅଶାନ୍ତି ହିଁ ଅଶାନ୍ତି। ଏ ଭଗବାନ, ମୋର ତ ଖାଲି ଇଚ୍ଛା ହଉଛି ସେ ଡାହାଣୀ ମାୟା ଭାଉଜକୁ ତ। ସରି ସରି ଭାଉଜ, ମୁଁ ରାଗରେ ଥିଲି, ମୋର କଣ ନାଇଁ କଣ ମୁହଁରୁ ବାହାରିଗଲା। ସରି ଭାଉଜ। ଖାଲି ଗୋଟେ କଥା କୁହ, ଆଜି ଏ ଘରେ ଯାହା ବି କିଛି ହେଲା କାହା ପାଇଁ, କାହା ପାଇଁ ହେଲା? ଆରେ ସବୁ କିଛି ଠିକ ଥିଲା। ଭକ୍ତି ଭାଉଜ ଭଲ ହେଇକି ଘରକୁ ଫେରିବା ପରଠୁ ଏ ଘରର ପରିବେଶ କେତେ ଖୁସି ଥିଲା। ମାମା ଖୁସି ଥିଲେ, ଭକ୍ତି ଭାଉଜ ଖୁସି ଥିଲେ, ଆମେ ସମସ୍ତେ ଖୁସିରେ ଥିଲେ। ନୁହଁ କି ଭାଉଜ?
ହେଲେ ଏଲି, ବିନା କାରଣରେ ମତେ କାହିଁକି ଦୋଷ ଦିଆଯାଉଛି? ମୋ ଭୁଲ କଣ? ମୁଁ କଣ କରିଛି? ମାନୁଛି ମାୟାର ଭୁଲ ଅଛି, ମାୟା ଭୁଲ କରିନି ତ ପାପ କରିଛି ସେ। ଏକଥା ବି ସତ ଯେ ମାୟା ମୋ ଭଉଣୀ, ସେ ତ ଖାଲି ମୋ ଭଉଣୀ ନୁହଁ, ସେ ଭକ୍ତିର ବି ଭଉଣୀ। ୟାର ଅର୍ଥ ଏଇଆ ନୁହଁ ଯେ ଆମେ ତିନି ଜଣ ଯାକ ସମାନ। ଆଚ୍ଛା ଏଲି, ମତେ ଗୋଟେ କଥା କହିଲ, ମୁଁ କଣ ସତରେ ଏତେ ଖରାପ?
ନାଇଁ ଭାଉଜ, ସେମିତି କିଛି ବି ନାହିଁ।
ତାହେଲେ ମାମା ମତେ ଏତେ ବଡ କଥା କେମିତି କହିପାରିଲେ ଏଲି? ମାମା ମତେ ମାୟା ଭଳିଆ ଭାବିନେଲେ। ମୁଁ କେବେ କାହାର କ୍ଷତି କରିବା କଥା ଚିନ୍ତା କରିପାରିବି କହିଲ?
ଭାଉଜ, ଆରେ ମାମାଙ୍କ ମୁହଁରୁ ରାଗରେ ଏମିତି ବାହାରି ଯାଇଥିବ। ତମେ ମତେ ଗୋଟେ କଥା କହିଲ, ସତରେ କଣ ମାମା ତମକୁ ନେଇ ଏମିତି ଭାବିପାରିବେ? ହଁ, ତମେ ତ ଜାଣିଛ ଭାଉଜ, ଭକ୍ତି ଭାଉଜଙ୍କୁ ନେଇ ଆଉ ତାଙ୍କ ପିଲାଙ୍କୁ ନେଇ ମାମା କେତେ ଟେନସନରେ ଅଛନ୍ତି। ଆଉ ତାପରେ ମାୟା ଭାଉଜ ଏ ଘରକୁ ଚାଲି ଆସିଲେ। ଆଦି ଭାଇ ସାଙ୍ଗରେ ଯାହା ବି କିଛି ହେଲା, ମାୟା ଭାଉଜଙ୍କର ହାତ ଅଛି ନା, ସେଇଥିପାଇଁ ମାମାଙ୍କୁ ରାଗ ଲାଗିବ। କିନ୍ତୁ ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ମାୟା ଭାଉଜ ଯାହା କଥା କହୁଥିଲେ, ମାନେ ଯୋଉ ଲୋକଙ୍କ କଥା କହୁଥିଲେ, ସେ ଲୋକ ଜଣକ ପ୍ରକୃତରେ କିଏ, କାହା କଥା କହୁଥିଲେ?
ତୁ ରାଗିଲେ ପଛେ ରାଗେ, ହେଲେ ମୁଁ କହିବି ସେଇ ସହରୀ ମ୍ୟାଡାମ ତତେ ଉଲ୍ଲୁ ବନଉଛି।
ହଁ ଭଗିଆ ଭାଇ, ରାଧୁଆ ଠିକ କହୁଛି।
ଆଉ କ'ଣ, ଦେଖୁନୁ ତୁ, ତତେ ସେ ଜହ୍ନମାମୁଁ ଦେଖେଇ ଶେଷରେ ଚୁଚୁମା ଧରେଇ ଦବ, ଚୁଚୁମା। ଆଉ ବିଦ୍ୟା ଭାଉଜ ପରଦେଶୀ ସାଙ୍ଗରେ।
କଣ କହିଲୁ ବେ? କଣ କହିଲୁ? ପରଦେଶୀ ବିଦ୍ୟାକୁ ନେଇ ପଳେଇବ?
ଭଗିଆ।
ମାରିଦେବି। ମୋ ବିଦ୍ୟାକୁ ମୋ ଠାରୁ ଅଲଗା କରିବାକୁ ଯିଏ ଚେଷ୍ଟା କରିବ ସେ ତା ମରଣକୁ ଡାକିବ, ବୁଝିଲୁ?
ତା ମାନେ ହେଲେ ତମେ ମତେ କହୁଛ? ସିଏ ତ ମୋ ଆଡ଼କୁ ଚାହିଁଥିଲା ନା, ତମେ ମତେ କହୁଛ?
ଆରେ ନାଇଁ ଭାଉଜ, ମତେ କିଏ ଜୀବନରୁ ଆସି ମାରିଦେଲେ ବି ମୁଁ ଏ କଥାକୁ ବିଶ୍ୱାସ କରିବିନି ତମେ ଏ କାମ କରିଥିବ ବୋଲି। ହେଲେ ପ୍ରକୃତରେ ଏ ଲୋକ ଜଣକ କିଏ?